Everyone, welcome to my channel. ଆମେ କ'ଣ ବିନା ପିଆଜ ରସୁଣରେ ବନେଇବା, ସବୁବେଳେ ବହୁତ ଟେନସନରେ ଥାଉ। ଆଜି ଚାଲନ୍ତୁ
ବାଇଗଣର ଗୋଟେ ଖଟା ମିଠା ତରକାରି, ଯେଉଁ ତରକାରୀଟା ଆମେ ଆଜି ବନେଇବା ବିନା ପିଆଜ ରସୁଣରେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ବାଉଲରେ ପାଣି ନେଇ ନେଇଛି। ଏବେ ଆମେ ଫୁଲକୋବିକୁ କାଟି ନେବା। ତ ଫୁଲକୋବିକୁ ଦେଖିପାରୁଥିବେ, ମୁଁ ଧୀରେ ଧୀରେ କାଟୁଛି। କ'ଣ ପାଇଁ ବହୁତ ସାରା ସେ ଫୁଲକୋବିରେ ନା ପୋକ ରହିଥାଏ, ତ ସେଥିପାଇଁ ମୁଁ ଧୀରେ ଧୀରେ ଦେଖି ଦେଖି ଟିକେ ଛୋଟ ଛୋଟ ପିସ୍ରେ କାଟୁଛି। ତାହେଲେ ଯଦି ବି କିଛି ପୋକ ଥିବ ଦେଖାଯିବ। ଆପଣ ଚାହିଁଲେ ହଳଦୀ ପାଣିରେ ମଧ୍ୟ ଏହାକୁ ପକେଇ ପାରିବେ, କିନ୍ତୁ ଏଇ କୋବିଟାରେ ବିଲକୁଲ ବି ପୋକ ନଥିଲା, ସେଥିପାଇଁ ମୁଁ ହଳଦୀ ପାଣି ଦେଇନାହିଁ। ଏବେ ବାଇଗଣକୁ ମଧ୍ୟ କାଟି ନେଉଛି, ଲମ୍ବା ଲମ୍ବା ଟିକେ ପିସ୍ରେ କାଟି ନେଉଛି। ବାଇଗଣଟିକୁ 2 ପିସ୍ କରିଦେଲି, କ'ଣ ପାଇଁ ବହୁତ ବଡ଼ ବାଇଗଣଟି ଥିଲା। ଏବେ ଏଗୁଡ଼ିକୁ ଆମେ ଭଲ ଭାବରେ ପ୍ରଥମେ ଧୋଇ ନେବା। ତା ଭିତରେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେବା ଏବଂ ସେଥିରେ ମୁଁ ଦେଇଦେଉଛି 2 ସ୍ପୁନ୍ ତେଲ ଏବଂ ବାଇଗଣକୁ ଦେଇକି ଘୋଡ଼େଇ ନେଉଛି। ମୁଁ ଏଥିରେ ଲୁଣ ଦେଇନାହିଁ, ଦେଖିପାରୁଥିବେ। ଟିକେ ଲୁଣ ଦେଲେ କ'ଣ ହୁଏ ନା, ଟିକେ ବାଇଗଣ ଗୁଡ଼ିକ ବେଶୀ ସିଝି ସିଝିଯାଏ। ତ ଏଇଟା ଯେହେତୁ ଆମେ ଗୋଟେ ମସଲା ଗ୍ରେଭି ତରକାରୀରେ ଦବା, ତ ସେଥିପାଇଁ ଲୁଣ ମୁଁ ଲାଷ୍ଟରେ ଦେବି। ଏବେ ଖାଲି ବାଇଗଣ ଗୁଡ଼ିକୁ ଭଲ ଭାବରେ ଭାଜି ନେଉଛି। ଆପଣ ଚାହିଁଲେ ବାଇଗଣକୁ ଏବଂ ଫୁଲକୋବିକୁ ଛାଣିକି ମଧ୍ୟ ନେଇପାରିବେ, କିନ୍ତୁ ଯଦି ତେଲ କମ୍ ବ୍ୟବହାର କରିବା ପାଇଁ ଚାହୁଁଥାନ୍ତି ତାହେଲେ ଏମିତି ଭାଜିକି ମଧ୍ୟ ବ୍ୟବହାର କରିପାରିବେ। ତ ବାଇଗଣ ଆମର ହେଇଗଲାଣି। ଏବେ ଫୁଲକୋବିକୁ ମଧ୍ୟ ଭାଜିଦେବା। ଫୁଲକୋବିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି, ତାହେଲେ ଆମର ଫୁଲକୋବିଟି ଜଲ୍ଦି ସିଝିଯିବ। ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଏବେ ଆମେ ଭଲ ଭାବରେ କୁକ୍ କରିନେବା। ତା ଭିତରେ ଚାଲନ୍ତୁ ଗୋଟେ ଗ୍ରେଭି ବନେଇ ନେବା। ସେଥିପାଇଁ ମୁଁ ନେଇଛି ଦହି। ଦହି ନେଉଛି ମୁଁ ଅଧା କପ୍ ପାଖାପାଖି। ଏଥିରେ ଦେଇଦେଉଛି ଅଧା ସ୍ପୁନ୍ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ 1/4 ଟି ସ୍ପୁନ୍ ଦେଇଦେଉଛି ଏଥିରେ ହଳଦୀ ଗୁଣ୍ଡ ଏବଂ ଏଗୁଡ଼ିକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା ଦହି ସହିତ। ଏଠି ଦେଇଦେଉଛି ଗୋଟେ ସ୍ପୁନ୍ ବେସନ ଏବଂ ମସଲା ପାଇଁ ଲୁଣ ଦେଇଦେଲି ମୁଁ ଏଥିରେ। ଏବେ ସବୁଗୁଡ଼ିକ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟି ବହୁତ ହି ଗାଢ଼ା ଅଛି, ତ ସେଥିପାଇଁ ମୁଁ ଟିକେ ପାଣି ଦେଇକି ଗୋଟେ 2 ସ୍ପୁନ୍ ହବ ପାଣି ଦେଲି। ପାଣି ଦେଇକି ଭଲ ଭାବରେ ଏଇ ମସଲାଟିକୁ ନା ଭଲ ଭାବରେ ଘାଣ୍ଟିବେ, ତାହେଲେ ଯେତେବେଳେ ମସଲାରେ ପକେଇବେ ତାହେଲେ ଏଟାକୁ ଛିଡ଼ିବ ନାହିଁ, ଯେହେତୁ ଦହିରେ ପୁରା ଆମେ ଏଇଟା ବନାଉଛେ ମସଲାଟି। ଏବେ ଫୁଲକୋବି ମଧ୍ୟ ଆମର ହେଇଗଲାଣି, ଦେଖନ୍ତୁ ଲାଲ ଲାଲ ହେଇ ଆସିଲାଣି। ଏହାକୁ ଆମେ ବାହାର କରିନେବା। ସେଇ କଢ଼େଇରେ ମୁଁ ଏବେ ଏଇଟା ଗୋଟେ ବଡ଼ ସ୍ପୁନ୍ ହବ ତେଲ ଦଉଛି, ବହୁତ କମ୍ ତେଲ ୟୁଜ୍ କରୁଛି। ଅଧା ସ୍ପୁନ୍ ଦେଇଦେଲି ଜିରା ଏବଂ ଟିକେ ହେଙ୍ଗୁ ଦେଇଦେଇଛି ଏବଂ ଅଦାକୁ ମୁଁ କୋରିକି ନେଇଥିଲି, ଅଦା କୋରାକୁ ମଧ୍ୟ ଦେଇଦେଉଛି। ଅଳ୍ପ ଟିକେ ଅଦା ଦେଇଛି, ଦେଖିପାରୁଥିବେ। ଅଦା ହେଇ ଆସିଲା ପରେ ସେଥିରେ ଦେଇଦେବା ଟମାଟୋ। ଗୋଟେ ଟମାଟୋକୁ କାଟିକି ଆମେ ଦେଇଦେବା। ଟମାଟୋକୁ ଟିକେ ଭଲ ଭାବରେ ସିଝେଇ ନେବା। ଟମାଟୋକୁ ଦେଖନ୍ତୁ ମୁଁ ଚାପି ଚାପିକି ତାକୁ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଯେହେତୁ ଏଇଟା ସିଝି ନଥିଲା ସେଥିପାଇଁ ଟିକେ ଟାଣ ଥିଲା ଟମାଟୋଟା। ଏବେ ଟମାଟୋ ଯେତେବେଳେ ହେଇଯିବ ଆପଣଙ୍କୁ ଲାଗିବ, ସେଇ ସମୟରେ ଆପଣ ଦହିର ଯେଉଁ ମିଶ୍ରଣଟା ବନେଇଥିଲେ ନା, ସେଇଟାକୁ ଏବେ ଆମେ ଦେଇନେବା ମସଲା ଭିତରେ। ଏବେ ମୁଁ ଗ୍ୟାସର ଫ୍ଲେମକୁ ପୁରା ଲୋ ରଖିଛି। ଯେମିତି ଆପଣ ଦହି ଦେବେ ସାଙ୍ଗେ ସାଙ୍ଗେ ଏହାକୁ ହାଇ ଫ୍ଲେମ୍ କରିକି ଏହାକୁ ଭଲ ଭାବରେ ଘାଣ୍ଟିବା ଆରମ୍ଭ କରିବେ। କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନହେଲେ ଆପଣଙ୍କର ଦହି ଛିଡ଼ିଯିବ। ଏଇ ଦହିଟା ଛିଡ଼ିବନି କ'ଣ ପାଇଁ, ଏଥିରେ ମୁଁ ବେସନ ମିଶାଇ ଦେଇଛି ଗୋଟେ ସ୍ପୁନ୍। ଯଦି ଖାଲି ଦହି ମିଶାଉଥାନ୍ତି ତାହେଲେ କ'ଣ କରିବେ, ଗ୍ୟାସର ଫ୍ଲେମକୁ ପୁରା ବନ୍ଦ କରିଦେବେ, ତାପରେ ଦେବେ, ଦେଖିବେ ଆପଣଙ୍କ ଦହି ବିଲକୁଲ ଫାଟିବ ନାହିଁ। ଉପରୁ ଦେଇଦେଲି ଗୋଟେ ସ୍ପୁନ୍ ମୁଁ ଏଥିରେ ଚିନି ଏବଂ ଯେଉଁ ବାଇଗଣ ପାଇଁ ଟିକେ ଲୁଣ ଦେଇଦେଲି। ମସଲା ପାଇଁ ଆମେ ଆଗରୁ ଦେଇଥିଲେ, କେବଳ ବାଇଗଣ ପାଇଁ ଟିକେ ଲୁଣ ଦେଇଦେଲି। ଏବେ ଭାଜି ରଖିଥିବା ଆମର ବାଇଗଣ ଏବଂ ଫୁଲକୋବିକୁ ମିଶାଇ ନେବା।
ସତ କହୁଛି ଫ୍ରେଣ୍ଡସ୍, ବହୁତ ହି ସ୍ୱାଦିଷ୍ଟ ଥିଲା ଏଇ ବିନା ପିଆଜ ରସୁଣର ଏଇ ରେସିପିଟି ଏବଂ ଭିନ୍ନ ଟେଷ୍ଟ, ସ୍ୱାଦ ପୁରା ଅଲଗା ଥିଲା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଅନ୍ୟମାନଙ୍କ ସହିତ ସେୟାର କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିନେବେ। ଏବେ ଗ୍ରେଭି ଦେଖନ୍ତୁ, ଗ୍ରେଭି ଆପଣ ନିଜ ହିସାବରେ ରଖିବେ। ଯଦି ଭାତ ଖାଉଥାନ୍ତି ତାହେଲେ ଏମିତି ଗ୍ରେଭି ରଖିଲେ ହେବ। ଯଦି ରୁଟି ପରଟା ସହିତ ଖାଇବା ପାଇଁ ବନାଉଥାନ୍ତି, ତାହେଲେ ଟିକେ ଗ୍ରେଭିଟାକୁ କମ୍ କରିନେବେ। ଏବେ ଗୋଟେ ସିକ୍ରେଟ ମସଲା ମଧ୍ୟ ମୁଁ ଦଉଛି। ଦେଖନ୍ତୁ, ଏଠୁ ଅଧା ସ୍ପୁନ୍ ଦେଇଦେଉଛି। ଏଇଟା ମୁଁ ଜିରା, ଧନିଆ, ପାନମହୁରି ଏବଂ ଗୋଲମରିଚକୁ ଟିକେ ଭାଜିକି ତାର ଗୁଣ୍ଡଟା କରି ରଖିଥାଏ। ଯେତେବେଳେ ସାଧା କିଛି ତରକାରୀ ହୁଏ ନା, ଏଇ ମସଲାଟିକୁ ଦେଇଥାଏ। ଉପରୁ ଧନିଆ ପତ୍ର ଦେଇଦେଲେ ଆମର ତରକାରୀ ରେଡି ହେଇଗଲା, ଖଟା ମିଠା ଆମର ବାଇଗଣ ଫୁଲକୋବି ତରକାରୀ। ସବୁବେଳେ ବହୁତ ଚିନ୍ତାରେ ଆମେ ପଡ଼ିଥାଉ କ'ଣ ବନେଇବା ସାଧାରେ ତରକାରୀ, ତ ଏଇଟା ଗୋଟେ ବେଷ୍ଟ ଅପସନ୍। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନେକ ଭିଡ଼ିଓରେ। Bye bye.